ଜେଜେମା, ଚାଉଳ ଭେଦା ହେଲାଣି, ପୁଣି କଣ ହବ ହଉଛି କି ଆଜି?
ତାଳ ପିଠା କରିବା, ତାଳ ଚକୁଳି।
ତାଳ ଚକୁଳି।
ହଁ। ଗୋଟେ ନୂଆ ଜିନିଷ ଖାଇବା।
ବର୍ଷର ତ ଗୋଟେ ନୂଆ। ଆଉ ତାଳରେ ଆମର ଆର ବର୍ଷ ଦି ତିନିଟା ଆଇଟମ ହେଇଥିଲା, ଜେଜେମା କରିଥିଲେ ପୋଡ଼, ଚକୁଳି, କାକରା। ଏଇଠି ବାଲିଛଣା କରିଦଉଛନ୍ତି ଚାଉଳ। ଆଜି ହେଲା ଚକୁଳି, ପୁଣି ହବ ନା ଆଉ କଣ?
ସୋମବାର ଦିନ କରିବା କାକରା।
ହଉ। ଦେଖନ୍ତୁ ତାଳ ପିଠା କେମିତି, ତାଳ କେମିତି ଖୋଲାଯାଏ। ଆପଣମାନେ ତ ଶିଖିନଥିବେ, ଜେଜେମାଙ୍କଠୁ ଶିଖନ୍ତୁ।
ଧୋଇଦେ, ଧୋଇକି ଦେଇଛି ଆଉ ଟିକେ ଧୋଇଦେ।
ଖୋଲିଗଲା। ଏମିତି ଫାଷ୍ଟ ବାଡ଼େଇ ଦେବେ। ହୁଁ, ହେଇ ଖୋଲିଗଲା।
ଦେଖନ୍ତୁ, କାକରା ତାଳ ଆମର ଆଜି ଚକୁଳି ପିଠା ହବ।
ତାଳ ଚକୁଳି।
ତାଳ ଚକୁଳି କହି ଆମ ନୂଆ ହବ।
ଏବେ ତାଳରୁ ଚୋପା ଛଡ଼ା ହେଇକି ତାଳକୁ କୋରା ହଉଛି। ଚାଉଳ ଚୁନା ହଉଛି, ଚାଉଳ ଚୁନା।
ଚୁନା ପଡ଼ିକି ହବ ତାଳ ପିଠା।
ମା, ଏଟା କଣ ଗୋଳେଇ ଦେଇଛନ୍ତି?
ଗୋଳେଇ ଦେଇଛି ଆଉ।
ଆଉ ଭିଡ଼ିଓ କରିବାକୁ ଆଉ ମନେ ନାହିଁ। ମା ତାଙ୍କର ଖରାବେଳେ କେତେବେଳେ କରିଦେଇଛନ୍ତି।
ଏହାକୁ ଟିକେ ବସେଇ ଦେଇଥିଲି, ଯୋଉ ଦେଖିଥିଲେ ଆପଣମାନେ, ମା ତାଳ କରୁଥିଲେ ଖୋଳିକି, ତାପରେ ମୁଁ ଟିକେ ଗରମ କରିଦେଲି।
ଯୋଉ ଆଉ ଟିକେ ଆଉଟି ଦେଇଥିଲେ।
ହଁ।
ଆଉଟି ଦେଲା ପରେ?
ଗରମ କରିଦେଲି, ଥଣ୍ଡା ହେଇଗଲା। ଥଣ୍ଡା ହେଇଗଲାଠୁ ତାକୁ ଚୁନା ଦେଇକି ଗୋଳେଇକି ପିଠା କରୁଛି ଆଉ।
ଚୁନା ଦେଇକି ଚକୁଳି ଆଣ ଭଳିଆ।
ଅଳ୍ପ ଚୁନା ଦବ, ବହୁତ ଟିକେ ଥିବ ଆଉ।
ବହୁତ ତାଳ। ହେଲେ ବାସ୍ନା ଭଲ ହବ, ପିଠା ବି ନରମ ବଢିଆ ହବ।
ହଁ।
ଆଉ ଏଇଠି ପିଠା ଚାଲିଛି। ତାଳ ପିଠାଟା ଟିକେ ଥଣ୍ଡା ହେଲେ ବହୁତ ଟେଷ୍ଟ ଲାଗେ ଖାଇବାକୁ। ଏଇଠି ପିଠା ଚାଲିଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଦୁଇଟା ପିଠା ଆମର ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ କେତେ ନରମ ହେଇଛି, କାହିଁକିନା ଅଳ୍ପ ଚାଉଳ ଯଦି ଦେବେ ପିଠା ବଢ଼ିଆ ନରମ ହେବ, ତାଳ ଅଧିକ ଦେଲେ ବଢ଼ିଆ ଲାଗିବ। ଏଇଟା ହେଉଛି ସ୍ପେଶାଲ ତାଳ ପିଠା।